ତ କାହିଁକି ମାନେ ଆମର ଓଡ଼ିଶା ମାଟିରେ ଏଇଭଳି ହେଲା? କାହିଁ ଅଲଗା କୋଉ ଗ୍ରାଉଣ୍ଡରେ ହଉନି? ଲାଇନ୍ ତ ଯାଉନି ଏରି, ଲାଇଟ୍ ତ କଟି ଯାଉନି, କାହିଁ ସାଉଣ୍ଡ ଅଧିକା କି ତା ଭଳିଆ କମ୍ପ୍ଲେନ୍ ଆସୁନି ଯେ ଗୋଟେ କ୍ୟାପ୍ଟେନକୁ ଯିବାକୁ ପଡୁଛି ଫିଲ୍ଡରୁ ଯେ ସାଉଣ୍ଡ କମ୍ କରନ୍ତୁ ଆଜ୍ଞା, ଆମ କନସେନ୍ଟ୍ରେସନ କମୁଛି। ତ ମୁଁ ଭାବୁଛି ବହୁତ ହି ଅନପ୍ରୋଫେସନାଲ ଆଟିଟ୍ୟୁଡ ଥିଲା, ଭଲ ଲାଗିଲାନି, ସାରା ଦୁନିଆ ଦେଖିଲା। ନାଇଁ, ମାନେ ହଠାତ୍ ହଠାତ୍ ଯେହେତୁ ମନ୍ତ୍ରୀ ସ୍ତରର ବ୍ୟକ୍ତିମାନେ ଆକୁ ଯଦି ଟ୍ୱିଟ୍ କରିବେ, ଆକୁ ସୋସିଆଲ ମିଡିଆରେ ଛାଡ଼ିବେ, ଆମମାନେ ବି ବିଶ୍ୱାସ କରିଗଲୁ, କାହିଁକିନା ମନ୍ତ୍ରୀ ସ୍ତରର ବ୍ୟକ୍ତି, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ବ୍ୟକ୍ତି, ମାନେ ପ୍ରମୁଖ ବ୍ୟକ୍ତି ଆଜିକା ମାନେ ଆମ ଷ୍ଟେଟରେ ଯଦି ଏଇଭଳି ସମାଚାର ଗୁଡାକୁ ସେମାନେ ନ ଭେରିଫାଇ କରି, ତାଙ୍କ ଅଣ୍ଡରରେ ତାଙ୍କର ବିଭିନ୍ନ ସେକ୍ରେଟାରିଜ ବି ଥିବେ, ତ ଟିକେ ଯାହା ବି ଆପଣ ସୋସିଆଲ ମିଡିଆରେ ଦେଖିନେଲେ ସାଙ୍ଗେ ସାଙ୍ଗେ ଆପଣ ଟ୍ୱିଟ୍ କରିକି ଆପଣ ଜତେଇବାକୁ ଚାହୁଁଛନ୍ତି ଯେ ମୁଁ କେତେ ଆକ୍ଟିଭ ଅଛି, ମୁଁ ଲୋକଙ୍କ ସାଥିରେ କେତେ ମିଶିକି ଅଛି। ତ ଆପଣ ଫଲ୍ସ ନ୍ୟୁଜ୍ ଗୁଡ଼ା, ଫଲ୍ସ ଟ୍ୱିଟ୍, ଫଲ୍ସ ଯୋଉ ଇଭେଣ୍ଟ ଗୁଡ଼ା ଯୋଉମାନେ ଆଜିକାଲି ଚାଲିଛି ସୋସିଆଲ ମିଡିଆରେ, ଗୋଟେ ମିଥ୍ୟା ପ୍ରଚାର କେମିତି ଟିକେ ମାନେ ଆମେ ଟିଆରପି ତ କହିବିନି, କେତେ ଭ୍ୟୁଜ ବଢିଯିବ, କେତେ ଆମର ଫଲୋଅର ବଢିଯିବେ, ସେଇଭଳି ନ୍ୟୁଜ ଗୁଡାକ ଯଦି ଆପଣ ନେଲେ, ଫେକ୍ ନ୍ୟୁଜ ଯାହାକୁ କୁହାଯାଏ, ବିନା ଭେରିଫିକେସନରେ ଗୋଟେ Government of India, Government of ଓଡ଼ିଶାର, ଯଦି ଓଡ଼ିଶା ସରକାରର ଗୋଟେ ପ୍ରମୁଖ ମନ୍ତ୍ରୀ ତାକୁ ଟ୍ୱିଟ୍ କରିବେ, ତାକୁ ସେୟାର କରିବେ, ତାହେଲେ ଆମେ କ'ଣ ଭାବିବୁ କହିଲେ? ଗୋଟେ ବ୍ୟକ୍ତି, ଗୋଟେ ଉତ୍ତମ ମହାନ୍ତି କିଏ ନ ଚିହ୍ନିଛି, କିଏ ନ ଜାଣିଛି? ଆମେ ସମସ୍ତେ ତାଙ୍କ ଫିଲ୍ମ ଦେଖିଛେ। ଆମେ ବି ବ୍ୟସ୍ତ, ଯଦି ତାଙ୍କ ସ୍ୱାସ୍ଥ୍ୟ ଖରାପ ରହୁଛି କିମ୍ବା ସେ ଘରେ ରହୁଛନ୍ତି, ରେଷ୍ଟ ନେଉଛନ୍ତି, ତାଙ୍କୁ ମୃତ୍ୟୁ ଘୋଷିତ କରିଦେଲେ, ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଘୋଷିତ କିଏ କରୁଛନ୍ତି? ଏଇଭଳି ବ୍ୟକ୍ତି, ପ୍ରମୁଖ ବ୍ୟକ୍ତି, ପ୍ରମିନେଣ୍ଟ ପଲିଟିସିଆନରେ ଯିବେ ସିଏ। ଖାଲି ସିଏ ନୁହଁ, ତାଙ୍କ ସାଥିରେ ଆହୁରି କେତେ ଜଣ ଟ୍ୱିଟ୍ କରିଦେଲେ। ତ ଏତେ ବ୍ୟସ୍ତତା କଣ ପାଇଁ? ଫେକ୍ ନ୍ୟୁଜକୁ ଆପଣ ଡିଟେକ୍ଟ କାହିଁ କରିପାରୁନାହାନ୍ତି? ଫେକ୍ ଇଭେଣ୍ଟ ଗୁଡାକୁ ଡିଟେକ୍ଟ କାହିଁ କରିପାରୁନାହାନ୍ତି? ଗଭର୍ଣ୍ଣମେଣ୍ଟର ମେକାନିଜମ କାହିଁ? ଗଭର୍ଣ୍ଣମେଣ୍ଟର ଆପଣଙ୍କ ତଳେ ଯୋଉ ସେକ୍ରେଟାରିଜ ଅଛନ୍ତି, ଆପଣଙ୍କ ପିଆରଓ ଅଛନ୍ତି, ପ୍ରେସକୁ ଯୋଉମାନେ ଭେରିଫାଇ କରୁଛନ୍ତି, ଆଜି ଆପଣ କରିଛନ୍ତି, ଆପଣଙ୍କର ମାନେ ରିପୋର୍ଟଟାକୁ ଯଦି ଚିଫ ମିନିଷ୍ଟର ବି କରିଦେଇଥାନ୍ତେ, ବହୁତ କମ ସମୟ ଭିତରେ ଚିଫ ମିନିଷ୍ଟର ବି କଣ୍ଡୋଲେନ୍ସ ଦେଇ ଦେଇଥାନ୍ତେ, ସେଟା ଏତେ ମାନେ ଏତେ ମଜାକ ଉଡ଼ିଥାନ୍ତା, ଏତେ ମାନେ ଗଭର୍ଣ୍ଣମେଣ୍ଟ ଆମର ପ୍ରାଇଭେଟ ବ୍ୟକ୍ତି ମାନେ କରିଦେଲେ, ବାଇ ମିଷ୍ଟେକ୍ କରିଦେଲେ, ଗୋଟେ ଆମେ ଆଡଜଷ୍ଟ କରିନେବା। ମିନିଷ୍ଟର ଯଦି କରିବେ, ଆମେ କଣ କହିପାରିବା କହିଲେ? ତାମାନେ ଏଥିରୁ ଭାବନ୍ତୁ ଯେ ଡିପାର୍ଟମେଣ୍ଟ ଗୁଡା କେମିତି ଚାଲୁଛି, ଗଭର୍ଣ୍ଣମେଣ୍ଟ କେମିତି ଚାଲୁଛି। ଇନଫର୍ମେସନ ଆପଣଙ୍କ ପାଖେ ଫେକ୍ କଣ ଆପଣ ଜାଣିପାରୁନାହାନ୍ତି, ତାହେଲେ ତ ବିଭିନ୍ନ ଯୋଜନାର ବି ଫେକ୍ ଇନଫର୍ମେସନ ଆସୁଥିବ, ଆପଣ ତା ଉପରେ କାମ କରିନଉଥିବେ। ଆପଣ ବିଭିନ୍ନ ବିଭାଗରେ ଆପଣ ଟ୍ରାନ୍ସଫର କରୁଥିବେ, ବିଭିନ୍ନ ବିଭାଗରେ ଅଫିସର୍ସ ଆଣୁଥିବେ, ବିଭିନ୍ନ ବିଭିନ୍ନ ସ୍କିମ୍ସ ଗୁଡା ତିଆରି କରିବାକୁ ଭୁଲ ତଥ୍ୟ ସାଥିରେ ବି କାମ କରୁଥିବେ। କିଏ ଜାଣିଲା? ଏଇଥିରୁ ଜଣା ପଡୁଛି ଉତ୍ତମ ମହାନ୍ତି ଭଳିଆ ବ୍ୟକ୍ତି, ତାଙ୍କ ମୃତ୍ୟୁ ଆପଣ ଘୋଷିତ କରିଦଉଛନ୍ତି ବିନା ଇନକ୍ୱାରିରେ, ବିନା କିଛି ବି ସବଷ୍ଟାନ୍ସିଆଲ ଏଭିଡେନ୍ସରେ। ତ ଆପଣଙ୍କର ସ୍ପେଶାଲି ଆପଣଙ୍କର ଇନଫର୍ମେସନ ଯୋଉ ଗଭର୍ଣ୍ଣମେଣ୍ଟକୁ ଆସୁଛି, ତା ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ। ଆଉ ଆପଣମାନେ ବି ଯୋଉ ସ୍କିମ୍ସ କି ଯାହା ବି ଆଗକୁ ଭାବିଛନ୍ତି ଉନ୍ନତି କରିବେ ଓଡ଼ିଶାର, ମତେ ବି ଲାଗୁଛି ସେ ଫିଗର ଗୁଡା, ସେ ଯୋଉ ତଥ୍ୟ ଗୁଡା ବି ସବୁ ଫେକ୍ ହିଁ ହେଇଥିବ, କାହିଁକିନା ଆପଣ ଫେକ୍ ନ୍ୟୁଜକୁ ଗ୍ରହଣ କରୁଛନ୍ତି ଫଟାଫଟ। ଶୁଣନ୍ତୁ, ଆଜିକାଲି ଯୁଗରେ ଆଇଦର ଆପଣ ଜୋରେ ମିଛକୁ ଜୋରେ କୁହନ୍ତୁ, ନହେଲେ ବାରମ୍ବାର କୁହନ୍ତୁ, ନହେଲେ ଏଇଭଳି ରୂପ ଦେଇକି କରନ୍ତୁ ଯେ ଆପଣ ମାନେ ବିଶ୍ୱାସ କରିନେବେ। ଯଦି ଏଭଳି ପ୍ରତିଷ୍ଠିତ ବ୍ୟକ୍ତି ମାନେ ବିଶ୍ୱାସ କରିକି ଆମକୁ ଏଇଭଳିଆ ଇନଫର୍ମେସନ ଦେବେ, ତାହେଲେ ଆମ ଓଡ଼ିଶା ଯାହା ଯାହା ହବ ଓଡ଼ିଶାର, ଆଉ କଣ ଆପଣ ଜାଣି ଦିଅନ୍ତୁ ଏଇଥିରୁ ଓଡ଼ିଶାର ଉନ୍ନତି ଆଗକୁ ବଢୁଛି ନା ପଛକୁ ଯାଉଛି, ଏଇଥିରୁ ଆପଣ ଗେସ୍ କରିନେବେ, ଆଉ କଣ।
ଗତକାଲି ଷ୍ଟାଡିୟମରେ ଅଧଘଣ୍ଟା ପାଇଁ ଲାଇଟ୍ କଟିଗଲା। ଏଟା ମାନେ ଖେଳ ଗୋଟେ ଚାଲି
ଶୁଣନ୍ତୁ, କାଲିର ଯୋଉ ଇଭେଣ୍ଟଟା ଆମମାନେ ସବୁ ବାହାରୁ ଆସି ଚାଲିଛି, ଇଣ୍ଟରନ୍ୟାସନାଲ ଲେଭେଲର ମ୍ୟାଚ୍ ଚାଲିଛି, କୋଟି କୋଟି ଲୋକ ଦେଖୁଛନ୍ତି, ଆପଣଙ୍କର ସେଠି ଲାଇନ ପଳଉଛି, ମାନେ ୱାର୍ଡ ୱାର୍ଡ ଲାଇନ ପଳେଇଲା। ଏଇଟା ନୁହଁ ଯେ କଣ ଗୋଟେ ଡିଫେକ୍ଟ ହେଲା, ମେସିନାରୀରେ ପ୍ରୋବ୍ଲେମ ହେଲା, ନାଇଁ, ସେ କମେଣ୍ଟ ଥିଲା, ଲାଇନ ପଳେଇଲା, ପାୱାର ଅଫ୍। ଓଡ଼ିଶାରେ ପିକ୍ ମାନେ ସବୁଠୁ ଇଣ୍ଡିଆ ଖେଳୁଥିବା ଓଡିଆଇରେ ସେଠି ନିଜେ ଚିଫ ମିନିଷ୍ଟର ଧରି ସମସ୍ତେ ଅଛନ୍ତି, ସମସ୍ତଙ୍କର ଲକ୍ଷ୍ୟ ସେଇ ଷ୍ଟାଡିୟମ ଉପରେ, କୋଟି କୋଟି ଲୋକ ଦେଖୁଛନ୍ତି, ଆପଣଙ୍କର ଲାଇନ ପଳଉଛି। ଆପଣ ଏମିତି ବି ତ ବାରବାଟୀ ଷ୍ଟାଡିୟମକୁ ବହୁତ ଦିନ ଯାଇକି ତାଙ୍କର ଯୋଉ ଇସ୍ୟୁଜ ହେଇଥିଲା, ବହୁତ ଦିନ ଯାଇକି କିଛି ଇଣ୍ଟରନ୍ୟାସନାଲ ମ୍ୟାଚ ମିଳୁନଥିଲା। ଏବେ ମିଳିଲା, ପାଖାପାଖି 5 ବର୍ଷ ତ ମିଳିଲା।
ମିଳିଲା ପରେ ବି ଆପଣଙ୍କ ପ୍ରିପାରେସନ କଣ ଥିଲା କହିଲେ? 10 ଦିନ ହେଲାଣି ଟେଷ୍ଟିଂ ତ ଚାଲିଥିବ। ମୁଁ ଜାଣିନି ଏସଓପି ଏକ୍ଜାକ୍ଟଲି କଣ, ଓସିଏ ର କଣ ଏସଓପି ମୁଁ ଜାଣିନି।
ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ ଯାଇଥିଲେ ଦରରେ ନା ଯାଇକି ଚେକ୍ କରିକି ଆସିଥିଲେ, ଗୋଟେ ଟୁର କରିକି ଆସିଥିଲେ, କଣ କରିଥିଲେ ମୁଁ କହିପାରିବିନି। ତାଙ୍କୁ ବି ସେଇ ଯେମିତି ଉତ୍ତମ ମହାନ୍ତିଙ୍କର ଫଲ୍ସ ଇନଫର୍ମେସନ, ମତେ ଲାଗୁଛି ସେ ଷ୍ଟାଡିୟମ ଭିତରେ ବି ସମସ୍ତେ ଭୁଲ ତଥ୍ୟ, ଫଲ୍ସ ଇନଫର୍ମେସନ, ତାଙ୍କୁ ଖାଲି ଦେଖେଇଦେଲେ 5 ମିନିଟ ଲାଇଟ୍ ଜଳୁଛି।
ଯାହା ଜଣା ପଡୁଛି ଆଜ୍ଞା, ଡିଜି ଡ୍ରାଇଭରକୁ ସେମାନେ ବଳି ପକେଇବେ।
ବଟ୍ ଏଇଟା ମତେ ଲାଗୁଛି, ମୁଁ ଭାବୁଛି ଯେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ତାଙ୍କର କେତେ ରାତି ଆଗରୁ ସେଟା ଅନ୍ ହେଇକି କନଷ୍ଟାଣ୍ଟଲି ରୁହେ, ପାୱାର ଡିସରପ୍ସନ ଅଛି ନା ନାହିଁ, ବଲ୍ବ କିଛି ଫ୍ୟୁଜ ଅଛି ନା। ମୁଁ ଯେତିକି ରଫ୍ ଆଇଡିଆ ଅଛି, ଯୋଉମାନେ ମତେ କାଲି ଟିକେ ଟିକେ ମତେ କହିଛନ୍ତି, ମୁଁ ଓସିଏ ର ମେମ୍ବର ନୁହଁ କି ମୁଁ ଟେକ୍ନିକାଲ ଏକ୍ସପର୍ଟ ନୁହଁ, କିନ୍ତୁ ମୁଁ ଏତିକି ଜାଣିଛି ବହୁତ ଦିନ ଆଗରୁ ସେମାନେ ପ୍ରିପାରେସନ ଆରମ୍ଭ କରନ୍ତି। ଯେମିତି ଗ୍ରାଉଣ୍ଡ ପ୍ରିପାରେସନ ହୁଏ, ପିଚ୍ ପ୍ରିପାରେସନ ହୁଏ, ଲାଇଟିଂ ପ୍ରିପାରେସନ, ଷ୍ଟାଡିୟମ ଠିକ ସେ ଅଛି ନା ନାହିଁ, ଟଏଲେଟ୍ସ ଧରି ସିଟ୍ସ ଧରି ସବୁ ଚେକିଂ ହୁଏ। ତ କିଏ ଚେକିଂ କରୁଥିଲା, କ୍ୱାଲିଟି ମ୍ୟାନେଜର କିଏ ଥିଲେ, ସେଥିରେ କିଛି ପଲିଟିକାଲ ଆକ୍ଟିଭିଟିଜ ଥିଲେ, ଆକ୍ଟିଭିଷ୍ଟ ଥିଲେ କିମ୍ବା ମନ୍ତ୍ରୀ ମାନେ ଯୋଉମାନେ ସ୍ପୋର୍ଟସ ମିନିଷ୍ଟରଠୁ ଧରି, ଏଇଟା ନିନ୍ଦା ମାନେ ବହୁତ ବହୁତ ଅଧିକା ମାତ୍ରାରେ ନିନ୍ଦା। ମୁଁ ଖାଲି ତାଙ୍କ ମନ କି ତାଙ୍କ ମନୋବଳ ନ ଭାଙ୍ଗିବାକୁ ଆମେମାନେ ସେଇଭଳି କିଛି କହିବାକୁ ଚାହୁଁନୁ, କିନ୍ତୁ ମନରୁ ଗାଳି ହିଁ ଆସୁଛି, ମନ ଭିତରୁ ଗାଳି ଆସୁଛି।
ଜୋର ସାଉଣ୍ଡରେ ବି ଗୀତ ବଜାଉଥିଲେ, ରୋହିତ ଶର୍ମା ମନା କଲେ, ରାଗିଲେ ତାଙ୍କ ଉପରେ।
ମୁଁ ବୁଝିପାରୁନି ଯେ ଏମାନେ ସେ ବିସିସିଆଇ ର ଅଧିକାରୀ, ଓସିଏ ର ଅଧିକାରୀ, ଏମାନେ ପ୍ରଥମ ଥର ଏଇଠି କଣ ମାନେ ଗୋଟେ ଓଡିଆଇ ମ୍ୟାଚ ହଉଛି? ଏଇଟା ତ ରେଗୁଲାର ଇଭେଣ୍ଟ ଗୁଡା। ତ ଇଭେଣ୍ଟ ମ୍ୟାନେଜର ଯୋଉ ସାଉଣ୍ଡ, ସ୍ପିକର, ଡେସିବଲ କେତେ ରହିବ, ପ୍ଲେୟର ମାନଙ୍କୁ ଡିଷ୍ଟର୍ବାନ୍ସ ନ ହଉ, ଯଦି ଡିଷ୍ଟର୍ବାନ୍ସ ହେଲା ତାଙ୍କର ସେଇ ସମୟର ଯୋଉ ଫ୍ଲୋଟା ଡିଷ୍ଟର୍ବ ହେଇଯାଇପାରେ। ତ ସେଇ ହିସାବରେ କ୍ୟାପ୍ଟେନ ହିସାବରେ ସେ ତାଙ୍କ ଦାୟିତ୍ୱ ନେଲେ, କହିଲେ ତମେ ସାଉଣ୍ଡ ଡେସିବଲ ବନ୍ଦ କରନ୍ତୁ, ଆପଣ ନିୟମ ଭିତରେ ନାହାନ୍ତି। ସେ ବେସିକଲି ଜଣେଇଲେ ଯେ ଆପଣ ରୁଲ ଫଲୋ କରୁନାହାନ୍ତି। ତ କାହିଁକି ମାନେ ଆମର ଓଡିଶା ମାଟିରେ ଏଇଭଳି ହେଲା? କାହିଁ ଅଲଗା କୋଉ ଗ୍ରାଉଣ୍ଡରେ ହଉନି? ଲାଇନ ତ ଯାଉନି ଏରି, ଲାଇଟ୍ ତ କଟି ଯାଉନି, କାହିଁ ସାଉଣ୍ଡ ଅଧିକା କି ତା ଭଳିଆ କମ୍ପ୍ଲେନ ଆସୁନି ଯେ ଗୋଟେ କ୍ୟାପ୍ଟେନକୁ ଯିବାକୁ ପଡୁଛି ଫିଲ୍ଡରୁ ଯେ ସାଉଣ୍ଡ କମ କରନ୍ତୁ ଆଜ୍ଞା, ଆମ କନସେନ୍ଟ୍ରେସନ କମୁଛି। ତ ମୁଁ ଭାବୁଛି ବହୁତ ହି ଅନପ୍ରୋଫେସନାଲ ଆଟିଟ୍ୟୁଡ ଥିଲା, ଭଲ ଲାଗିଲାନି। ସାରା ଦୁନିଆ ଦେଖିଲା। ଖାଲି ଭାବନ୍ତୁନି ଇଣ୍ଡିଆ ଭର୍ସେସ ଇଂଲଣ୍ଡ ମାନେ ଖାଲି ଇଂଲଣ୍ଡ ଦେଖୁଛନ୍ତି। କ୍ରିକେଟ ଆଜି ସାଉଥ ଆଫ୍ରିକା ବି ଦେଖୁଛନ୍ତି, ଅଷ୍ଟ୍ରେଲିଆ ଦେଖୁଛି, ନ୍ୟୁଜିଲାଣ୍ଡ ଦେଖୁଛି, ସାରା ଦୁନିଆ ଦେଖିଲା ଯେ କ୍ରିକେଟିଂ ନେସନ ସମସ୍ତେ ଦେଖିଲେ ଯେ ଏଠି ଲାଇଟ ର ସୁବିଧା ନାହିଁ, ଏଠି ସାଉଣ୍ଡ ର ମାନେ ରୁଲ ଫଲୋ କରୁନାହାନ୍ତି, ଷ୍ଟାଡିୟମ ଇକ୍ୱିପ ନାହିଁ। ଗୋଟିଏ ଖାଲି ଷ୍ଟାଡିୟମ ଆମର, ତାକୁ ସେମାନେ ବନେଇକି ରଖିପାରିଲେନି।
ଏଥିପାଇଁ
ତ ବହୁତ ଦୁଃଖର କଥା।
ଦାୟୀ କିଏ ଦାୟୀ କାହାକୁ କରାଯିବ?
Straight
ମୁଖ୍ୟମନ୍ତ୍ରୀ କି ନା ପ୍ରଧାନମନ୍ତ୍ରୀ କି ଦାୟୀ କରାଯିବ, ଯେହେତୁ international affair?
Straight way Government of Odisha କୁ ହିଁ ଦାୟୀ କରାଯିବ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କି ବିସିସିଆଇ ହଉ କି ବିଭିନ୍ନ ଆସୋସିଏସନ ଫଣ୍ଡ ଆଲଟ କରିପାରିବେ, କାମ କିଏ କରିବ? କାମଟା ଲୋକାଲ ଗଭର୍ଣ୍ଣମେଣ୍ଟ କରିବ। ତ ଲୋକାଲ ଗଭର୍ଣ୍ଣମେଣ୍ଟ ର ଯୋଉ ପ୍ରତିନିଧିତ୍ୱ କରୁଛନ୍ତି ସେ ଷ୍ଟାଡିୟମ ରେ, ଓସିଏ ଠୁ ଧରି ଯୋଉମାନେ ବି ଅଛନ୍ତି, ସେଇମାନେ ମାନେ ପୁରା ଦାୟୀ। ମୁଁ ଭାବୁଛି ଖାଲି ସେ ଡିଜି ର ବିଚାରା ଡିଜି ମେକାନିକ କୁ ଆପଣ ସ୍କେପ ଗୋଟ କରନ୍ତୁନି। ସେ ଗରିବ ବ୍ୟକ୍ତିଟେ, ତା ଦରମା କି ତା ଉପରେ ଆଞ୍ଚ ଆଣନ୍ତୁନି, ତା ପରିବାରକୁ ହଇରାଣ କରନ୍ତୁନି। ପ୍ରକୃତରେ କିଏ ଦୋଷୀ ତାକୁ ଧରନ୍ତୁ, ଆଉ ଏଭଳିଆ ଘଟଣା ନ ହଉ। ଓଡିଶାର ବଦନାମୀ ହେଇସାରିଛି, ଆକୁ କେମିତି ପୁଣି ରିକଭର କରିବା ତା ବିଷୟରେ ଭାବ ଚାଲିଛି। ଇଣ୍ଟରନ୍ୟାସନାଲ ଲେଭେଲର ମ୍ୟାଚ ଚାଲିଛି, କୋଟି କୋଟି ଲୋକ ଦେଖୁଛନ୍ତି, ଆପଣଙ୍କର ସେଠି ଲାଇନ ପଳଉଛି, ମାନେ ୱାର୍ଡ ୱାଇଜ ଲାଇନ ପଳେଇଲା। ଏଇଟା ନୁହଁ ଯେ କଣ ଗୋଟେ ଡିଫେକ୍ଟ ହେଲା, ମେସିନାରୀରେ ପ୍ରୋବ୍ଲେମ ହେଲା, ନାଇଁ, ସେ କମେଣ୍ଟ ଥିଲା, ଲାଇନ ପଳେଇଲା, ପାୱାର ଅଫ। ଓଡିଶାରେ ପିକ୍ ମାନେ ସବୁଠୁ ଇଣ୍ଡିଆ ଖେଳୁଥିବା ଓଡିଆଇରେ ସେଠି ନିଜେ ଚିଫ ମିନିଷ୍ଟର ଧରି ସମସ୍ତେ ଅଛନ୍ତି, ସମସ୍ତଙ୍କର ଲକ୍ଷ୍ୟ ସେଇ ଷ୍ଟାଡିୟମ ଉପରେ, କୋଟି କୋଟି ଲୋକ ଦେଖୁଛନ୍ତି, ଆପଣଙ୍କର ଲାଇନ ପଳଉଛି। ଆପଣ ଏମିତି ବି ତ ବାରବାଟୀ ଷ୍ଟାଡିୟମକୁ ବହୁତ ଦିନ ଯାଇକି ତାଙ୍କର ଯୋଉ ଇସ୍ୟୁଜ ହେଇଥିଲା, ବହୁତ ଦିନ ଯାଇକି କିଛି ଇଣ୍ଟରନ୍ୟାସନାଲ ମ୍ୟାଚ ମିଳୁନଥିଲା। ଏବେ ମିଳିଲା, ପାଖାପାଖି 5 ବର୍ଷ ତ ମିଳିଲା। ମିଳିଲା ପରେ ବି ଆପଣଙ୍କ ପ୍ରିପାରେସନ କଣ ଥିଲା କହିଲେ? 10 ଦିନ ହେଲାଣି ଟେଷ୍ଟିଂ ତ ଚାଲିଥିବ। ମୁଁ ଜାଣିନି ଏସଓପି ଏକ୍ଜାକ୍ଟଲି କଣ, ଓସିଏ ର କଣ ଏସଓପି ମୁଁ ଜାଣିନି।
ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ ଯାଇଥିଲେ ଦରରେ ନା ଯାଇକି ଚେକ୍ କରିକି ଆସିଥିଲେ, ଗୋଟେ ଟୁର କରିକି ଆସିଥିଲେ, କଣ କରିଥିଲେ ମୁଁ କହିପାରିବିନି। ତାଙ୍କୁ ବି ସେଇ ଯେମିତି ଉତ୍ତମ ମହାନ୍ତିଙ୍କର ଫଲ୍ସ ଇନଫର୍ମେସନ, ମତେ ଲାଗୁଛି ସେ ଷ୍ଟାଡିୟମ ଭିତରେ ବି ସମସ୍ତେ ଭୁଲ ତଥ୍ୟ, ଫଲ୍ସ ଇନଫର୍ମେସନ, ତାଙ୍କୁ ଖାଲି ଦେଖେଇଦେଲେ 5 ମିନିଟ ଲାଇଟ୍ ଜଳୁଛି।
ଯାହା ଜଣା ପଡୁଛି ଆଜ୍ଞା, ଡିଜି ଡ୍ରାଇଭରକୁ ସେମାନେ ବଳି ପକେଇବେ।
ବଟ୍ ଏଇଟା ମତେ ଲାଗୁଛି, ମୁଁ ଭାବୁଛି ଯେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ତାଙ୍କର କେତେ ରାତି ଆଗରୁ ସେଟା ଅନ୍ ହେଇକି କନଷ୍ଟାଣ୍ଟଲି ରୁହେ, ପାୱାର ଡିସରପ୍ସନ ଅଛି ନା ନାହିଁ, ବଲ୍ବ କିଛି ଫ୍ୟୁଜ ଅଛି ନା। ମୁଁ ଯେତିକି ରଫ୍ ଆଇଡିଆ ଅଛି, ଯୋଉମାନେ ମତେ କାଲି ଟିକେ ଟିକେ ମତେ କହିଛନ୍ତି, ମୁଁ ଓସିଏ ର ମେମ୍ବର ନୁହଁ କି ମୁଁ ଟେକ୍ନିକାଲ ଏକ୍ସପର୍ଟ ନୁହଁ, କିନ୍ତୁ ମୁଁ ଏତିକି ଜାଣିଛି ବହୁତ ଦିନ ଆଗରୁ ସେମାନେ ପ୍ରିପାରେସନ ଆରମ୍ଭ କରନ୍ତି। ଯେମିତି ଗ୍ରାଉଣ୍ଡ ପ୍ରିପାରେସନ ହୁଏ, ପିଚ୍ ପ୍ରିପାରେସନ ହୁଏ, ଲାଇଟିଂ ପ୍ରିପାରେସନ, ଷ୍ଟାଡିୟମ ଠିକ ସେ ଅଛି ନା ନାହିଁ, ଟଏଲେଟ୍ସ ଧରି ସିଟ୍ସ ଧରି ସବୁ ଚେକିଂ ହୁଏ। ତ କିଏ ଚେକିଂ କରୁଥିଲା, କ୍ୱାଲିଟି ମ୍ୟାନେଜର କିଏ ଥିଲେ, ସେଥିରେ କିଛି ପଲିଟିକାଲ ଆକ୍ଟିଭିଟିଜ ଥିଲେ, ଆକ୍ଟିଭିଷ୍ଟ ଥିଲେ କିମ୍ବା ମନ୍ତ୍ରୀ ମାନେ ଯୋଉମାନେ ସ୍ପୋର୍ଟସ ମିନିଷ୍ଟରଠୁ ଧରି, ଏଇଟା ନିନ୍ଦା ମାନେ ବହୁତ ବହୁତ ଅଧିକା ମାତ୍ରାରେ ନିନ୍ଦା। ମୁଁ ଖାଲି ତାଙ୍କ ମନ କି ତାଙ୍କ ମନୋବଳ ନ ଭାଙ୍ଗିବାକୁ ଆମେ ସେଇଭଳି କିଛି କହିବାକୁ ଚାହୁଁନୁ, କିନ୍ତୁ ମନରୁ ଗାଳି ହିଁ ଆସୁଛି, ମନ ଭିତରୁ ଗାଳି ଆସୁଛି।
ଜୋର ସାଉଣ୍ଡରେ ବି ଗୀତ ବଜାଉଥିଲେ, ରୋହିତ ଶର୍ମା ମନା କଲେ, ଡାକିଲେ ତାଙ୍କୁ।
ମୁଁ ବୁଝିପାରୁନି ଯେ ଏମାନେ ସେ ବିସିସିଆଇ ର ଅଧିକାରୀ, ଓସିଏ ର ଅଧିକାରୀ, ଏମାନେ ପ୍ରଥମ ଥର ଏଇଠି କଣ ମାନେ ଗୋଟେ ODI match ହଉଛି? ଏଇଟା ତ ରେଗୁଲାର ଇଭେଣ୍ଟ ଗୁଡା। ତ ଇଭେଣ୍ଟ ମ୍ୟାନେଜର ଯୋଉ ସାଉଣ୍ଡ ସ୍ପିକର ଡେସିବଲ କେତେ ରହିବ, ପ୍ଲେୟର ମାନଙ୍କୁ ଡିଷ୍ଟର୍ବାନ୍ସ ନ ହଉ, ଯଦି ଡିଷ୍ଟର୍ବାନ୍ସ ହେଲା ତାଙ୍କର ସେଇ ସମୟର ଯୋଉ ଫ୍ଲୋଟା ଡିଷ୍ଟର୍ବ ହେଇଯାଇପାରେ। ତ ସେଇ ହିସାବରେ କ୍ୟାପ୍ଟେନ ହିସାବରେ ସେ ତାଙ୍କ ଦାୟିତ୍ୱ ନେଲେ, କହିଲେ ତମେ ସାଉଣ୍ଡ ଡେସିବଲ ବନ୍ଦ କରନ୍ତୁ, ଆପଣ ନିୟମ ଭିତରେ ନାହାନ୍ତି। ସେ ବେସିକଲି ଜଣେଇଲେ ଯେ ଆପଣ ରୁଲ ଫଲୋ କରୁନାହାନ୍ତି। ତ କାହିଁକି ମାନେ ଆମର ଓଡିଶା ମାଟିରେ ଏଇଭଳି ହେଲା? କାହିଁ ଅଲଗା କୋଉ ଗ୍ରାଉଣ୍ଡରେ ହଉନି? ଲାଇନ ତ ଯାଉନି ଏରି, ଲାଇଟ ତ କଟି ଯାଉନି, କାହିଁ ସାଉଣ୍ଡ ଅଧିକା କି ତା ଭଳିଆ କମ୍ପ୍ଲେନ ଆସୁନି ଯେ ଗୋଟେ କ୍ୟାପ୍ଟେନକୁ ଯିବାକୁ ପଡୁଛି ଫିଲ୍ଡରୁ ଯେ ସାଉଣ୍ଡ କମ କରନ୍ତୁ ଆଜ୍ଞା, ଆମ କନସେନ୍ଟ୍ରେସନ କମୁଛି? ତ ମୁଁ ଭାବୁଛି ବହୁତ ହି ଅନପ୍ରୋଫେସନାଲ ଆଟିଟ୍ୟୁଡ ଥିଲା, ଭଲ ଲାଗିଲାନି। ସାରା ଦୁନିଆ ଦେଖିଲା। ଖାଲି ଭାବନ୍ତୁନି ଇଣ୍ଡିଆ ଭର୍ସେସ ଇଂଲଣ୍ଡ ମାନେ ଖାଲି ଇଂଲଣ୍ଡ ଦେଖୁଛନ୍ତି କ୍ରିକେଟ, ଆଜି ସାଉଥ ଆଫ୍ରିକା ବି ଦେଖୁଛନ୍ତି, ଅଷ୍ଟ୍ରେଲିଆ ଦେଖୁଛି, ନ୍ୟୁଜିଲାଣ୍ଡ ଦେଖୁଛି, ସାରା ଦୁନିଆ ଦେଖିଲା ଯେ କ୍ରିକେଟିଂ ନେସନ ସମସ୍ତେ ଦେଖିଲେ ଯେ ଏଠି ଲାଇଟ ର ସୁବିଧା ନାହିଁ, ଏଠି ସାଉଣ୍ଡ ର ମାନେ ରୁଲ ଫଲୋ କରୁନାହାନ୍ତି, ଷ୍ଟାଡିୟମ ଇକ୍ୱିପ ନାହିଁ। ଗୋଟିଏ ଖାଲି ଷ୍ଟାଡିୟମ ଆମର, ତାକୁ ସେମାନେ ବନେଇକି ରଖିପାରିଲେନି।
ଏଥିପାଇଁ
ତ ବହୁତ ଦୁଃଖର କଥା।
ଦାୟୀ କିଏ ଦାୟୀ କାହାକୁ କରାଯିବ?
Straight way
ମୁଖ୍ୟମନ୍ତ୍ରୀ କି ନା ପ୍ରଧାନମନ୍ତ୍ରୀ କି ଦାୟୀ କରାଯିବ? ଯେହେତୁ international affair.
straight way Government of Odisha କୁ ହିଁ ଦାୟୀ କରାଯିବ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କି ବିସିସିଆଇ ହଉ କି ବିଭିନ୍ନ ଆସୋସିଏସନ ଫଣ୍ଡ ଆଲଟ କରିପାରିବେ, କାମ କିଏ କରିବ? କାମଟା ଲୋକାଲ ଗଭର୍ଣ୍ଣମେଣ୍ଟ କରିବ। ତ ଲୋକାଲ ଗଭର୍ଣ୍ଣମେଣ୍ଟ ର ଯୋଉ ପ୍ରତିନିଧିତ୍ୱ କରୁଛନ୍ତି ସେ ଷ୍ଟାଡିୟମ ରେ, ଓସିଏ ଠୁ ଧରି ଯୋଉମାନେ ବି ଅଛନ୍ତି, ସେଇମାନେ ମାନେ ପୁରା ଦାୟୀ। ମୁଁ ଭାବୁଛି ଖାଲି ସେ ଡିଜି ର ବିଚାରା ଡିଜି ମେକାନିକ କୁ ଆପଣ ସ୍କେପ ଗୋଟ କରନ୍ତୁନି। ସେ ଗରିବ ବ୍ୟକ୍ତିଟେ, ତା ଦରମା କି ତା ଉପରେ ଆଞ୍ଚ ଆଣନ୍ତୁନି, ତା ପରିବାରକୁ ହଇରାଣ କରନ୍ତୁନି। ପ୍ରକୃତରେ କିଏ ଦୋଷୀ ତାକୁ ଧରନ୍ତୁ, ଆଉ ଏଭଳିଆ ଘଟଣା ନ ହଉ। ଓଡିଶାର ବଦନାମୀ ହେଇସାରିଛି, ଆକୁ କେମିତି ପୁଣି ରିକଭର କରିବା ତା ବିଷୟରେ ଭାବନ୍ତୁ।